ଚାମ୍ପିୟନ ଟ୍ରଫିରେ ନ୍ୟୁଜିଲାଣ୍ଡକୁ ହରାଇ ଅପରାଜୟ ଭାରତ ଆଜି ସେମିଫାଇନାଲରେ ଅଷ୍ଟ୍ରେଲିଆ ସହ ହେବ ମୁହାଁମୁହିଁ। ଶେଷ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇବା ପରେ ଅଷ୍ଟ୍ରେଲିଆ ସହ ସେମିଫାଇନାଲ। ଆଜି ସେମିରେ ରୋହିତ ବାହିନୀ କଙ୍ଗାରୁ ଦଳ ସହ ଲଢ଼ିବ। ଆଉ ଯେଉଁ ଟିମ୍ ବିଜୟୀ ହେବ, ସେ ଆସନ୍ତା 9 ତାରିଖରେ ଫାଇନାଲ ମ୍ୟାଚ୍ ଖେଳିବ। ଅଷ୍ଟ୍ରେଲିଆ ସହ ଭାରତର ଆଇସିସି ରେକର୍ଡ ସେତେ କିଛି ଖାସ୍ ନାହିଁ। ଏହି କଙ୍ଗାରୁ ଟିମ୍ 2023 ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହେବାର ସ୍ୱପ୍ନକୁ ଚୁରମାର କରିଦେଇଥିଲା। ଆଉ ଆଜି ସେହି ଟିମ୍ ସହ ହେବ ଟକ୍କର। ଆଇସିସି ନକଆଉଟ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆର ଦବଦବା ରହିଛି। 2010 ପରଠୁ ଖେଳାଯାଇଥିବା ଚାରି ମ୍ୟାଚ୍ରୁ ତିନୋଟିରେ କଙ୍ଗାରୁ ଦଳ ବିଜୟୀ ହୋଇଛି। 2011 ଦିନିକିଆ ବିଶ୍ୱକପ୍ ଲିଗ୍ ମ୍ୟାଚ୍ରେ 5 ୱିକେଟ୍ରେ ଭାରତ ଅଷ୍ଟ୍ରେଲିଆଠାରୁ ବିଜୟୀ ହୋଇଥିଲା। ସେହିପରି 2015 ଦିନିକିଆ ବିଶ୍ୱକପ୍ ସେମିଫାଇନାଲରେ 95 ରନ୍ରେ ଅଷ୍ଟ୍ରେଲିଆ ଭାରତଠାରୁ ବିଜୟୀ ହୋଇଥିଲା। 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ 5 ୱିକେଟ୍ରେ ଭାରତଠାରୁ ଜିତିଥିଲା କଙ୍ଗାରୁ ଦଳ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ରେ 200 ରନ୍ରେ ଅଷ୍ଟ୍ରେଲିଆ ବିଜୟୀ ହୋଇଥିଲା। ଶେଷ ଥର ପାଇଁ ଭାରତ 2011ରେ ଅଷ୍ଟ୍ରେଲିଆକୁ ହରାଇଥିଲା। ଭାରତ ଅଷ୍ଟ୍ରେଲିଆ ଦିନିକିଆ ରେକର୍ଡକୁ ଯଦି ନଜର ପକାଇବା, ତେବେ ଏଥିରେ ବି ଅଷ୍ଟ୍ରେଲିଆର ପଲ୍ଲା ଭାରି ରହିଛି। ଦୁଇ ଦେଶ ମଧ୍ୟରେ 151ଟି ଦିନିକିଆ ମ୍ୟାଚ୍ ଖେଳ ହୋଇଛି। ଭାରତ 57 ଥର ବିଜୟୀ ହୋଇଥିବା ବେଳେ 84 ଥର ଜିତିଛି କଙ୍ଗାରୁ ଦଳ। ସେହିପରି ଭାରତ ଘରୋଇ ମାଟିରେ 33 ମ୍ୟାଚ୍ ଜିତିଥିବା ବେଳେ ଅଷ୍ଟ୍ରେଲିଆ 38 ଥର ଜିତିଛି। ବର୍ତ୍ତମାନ 2023 ବିଶ୍ୱକପ୍ର ପ୍ରତିଶୋଧ ଲକ୍ଷ୍ୟରେ ରହିଛି ଭାରତ। କାରଣ 2023ରେ ଭାରତକୁ ନିଜ ମାଟିରେ ହରାଇଥିଲା ଅଷ୍ଟ୍ରେଲିଆ। 10ରୁ 10 ମ୍ୟାଚ୍ ଜିତି ଫାଇନାଲ ଯାଇଥିବା ଭାରତୀୟ ଦଳକୁ ଫାଇନାଲରେ ହରାଇ ବିଶ୍ୱକପ୍ ଆଶାକୁ ଧୂଳିସାତ କରିଥିଲା କଙ୍ଗାରୁ ଦଳ। ତେବେ ଆଜିର ନକଆଉଟ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇବା ଲକ୍ଷ୍ୟରେ ରହିଛି ଭାରତ। ଭାରତ ପାଇଁ ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। ସେହିପରି ଭାରତ ଯଦି ବରୁଣ ଚକ୍ରବର୍ତ୍ତୀଙ୍କୁ ଖେଳାଉଛି, ତେବେ ବରୁଣ ଭାରତ ପାଇଁ ସଞ୍ଜୀବନୀ ପାଲଟି ପାରନ୍ତି। ଭାରତ ଚଳିତ ଚାମ୍ପିୟନ ଟ୍ରଫିରେ ଗୋଟିଏ ବି ମ୍ୟାଚ୍ରେ ପରାଜିତ ହୋଇନି। ସେହିପରି ଅଷ୍ଟ୍ରେଲିଆ ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ଅନ୍ୟ ଦୁଇ ମ୍ୟାଚ୍ ବାତିଲ ହୋଇଥିଲା। ତେବେ ଦେଖିବାକୁ ବାକି ରହିଲା, ଆଜିର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ କିଏ ମାରିବ ବାଜି। Bureau report, Kalinga Today Live.